ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନର ଏକ ବଡ଼ ଅପଡ଼େଟ୍ ରହିଛି। ତ ଦେଖିପାରୁଥିବେ କି ଆପଣଙ୍କର Government of Odisha Higher Education Department ତରଫରୁ ଏକ ନୋଟିଫିକେସନ୍ ଜାରି ହେଇଛି, ଯେଉଁ ନୋଟିଫିକେସନ୍ରେ କି ଆପଣମାନଙ୍କର ଯେଉଁ ମେଧାବୃତ୍ତି ରହିଛି ଫ୍ରେଣ୍ଡସ୍, ଇ ମେଧାବୃତ୍ତି, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତିର ଏକ ଅପଡ଼େଟ୍ ରହିଛି। ତ ଫ୍ରେଣ୍ଡସ୍, କ'ଣ ରହିଛି ଅପଡ଼େଟ୍ ତ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଟା ତାର ଯେଉଁ ସବଜେକ୍ଟ ରହିଛି, ସବଜେକ୍ଟ ରହିଛି କ'ଣ ନା "Extension of deadline for online validation by principals, head of the institution for e ମେଧାବୃତ୍ତି, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଆଣ୍ଡ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି for the year 2020-21." ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ 2020-21ରେ ଯେତେବେଳେ ଆପ୍ଲାଏ କରିଥିଲେ ଆପଣମାନଙ୍କର ଏଇ ତିନୋଟି ମେଧାବୃତ୍ତି ପାଇଁ, ତ ତା'ର କ'ଣ ହେଇଛି ବର୍ତ୍ତମାନ ନା ତା'ର ଡେଡ଼ଲାଇନ୍କୁ ବଢ଼େଇ ଦିଆଯାଇଛି। ତ କ'ଣ ନା ଅନଲାଇନ୍ ଭାଲିଡେସନ୍ ପାଇଁ ତା'ର ଡେଡ଼ଲାଇନ୍କୁ ଏକ୍ସଟେନସନ୍ କରିଦିଆଯାଇଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ରହିଛି ତଳେ ଦେଖନ୍ତୁ, ଲେଖା ଅଛି କି "I am to say that due to poor response in validation of online application, the deadline for online validation to be made by principal, head of the institution for e ମେଧାବୃତ୍ତି, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା and ବ୍ୟାସକବି ଫକୀରମୋହନ ଭାଷାବୃତ୍ତି for the year 2020-21 is hereby extended till 31/8/2021." Friends, ବର୍ତ୍ତମାନ ଯାହାକି ଏହାକୁ 15 ଦିନ ପୁଣି ଏଥର ଏକ୍ସଟେଣ୍ଡ କରିଦିଆଯାଇଛି। ତ ଆପଣମାନଙ୍କ ଯେଉଁ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ରହିଛି, ତ ଏଇ ଇନଷ୍ଟିଟ୍ୟୁସନ୍ ଗୁଡ଼ିକର କ'ଣ ହେଉଛି ନା ଅନଲାଇନ୍ ଭାଲିଡେସନ୍ ପାଇଁ ପୁର୍ ରେସ୍ପନ୍ସ କରୁଛନ୍ତି। ତ ପୁର୍ ରେସ୍ପନ୍ସ ପାଇଁ ସେମାନଙ୍କର ଅନଲାଇନ୍ ଭାଲିଡେସନ୍ ପାଇଁ କି ଯାହାକି ଏଇ ଡେଡ଼ଲାଇନ୍କି ପୁଣି ଥରେ ଏକ୍ସଟେଣ୍ଡ କରାଯାଇଛି। ତ ଫ୍ରେଣ୍ଡସ୍, ଏହା କେବେ ମିଳିବ? ତ ଦେଖନ୍ତୁ, ବର୍ତ୍ତମାନ ଯାହାକି ବାରମ୍ବାର ହିଁ ଡେଟ୍ କେବଳ ବଢ଼ି ବଢ଼ି ଚାଲିଛି ଫ୍ରେଣ୍ଡସ୍। ତ ଆପଣଙ୍କ କେବେ ଷ୍ଟେଟ୍ ୱାଇଜ୍ ଆପଣଙ୍କ ନାଁ ସିଲେକ୍ସନ୍ ହେବ, ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ କେବେ ନାଁ ସିଲେକ୍ସନ୍ ହେବ, କେବେ ଆପଣଙ୍କୁ ପଇସା ମିଳିବ? ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ତିନୋଟି ଯାକର ପଇସା ଯଦି ମିଳୁଛି, 3 ବର୍ଷ କୋର୍ସର ପଇସା ମିଳିବ, ତାହେଲେ ଆପଣଙ୍କୁ ଡାଇରେକ୍ଟ 10-10 ହଜାର ଲେଖାଏଁ 30,000 ଟଙ୍କା ମଧ୍ୟ ମିଳିପାରେ। ତ ଫ୍ରେଣ୍ଡସ୍, କେବେ ମିଳିବ ତାର ଅପଡ଼େଟ୍ ନାହିଁ। ତ ଯେତେବେଳେ ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣାଇଦେବି। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାନ୍ତୁ। ଫ୍ରେଣ୍ଡସ୍, ଏହି ପିଡିଏଫ୍କୁ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ତ ସେଠାରେ ଆପଣମାନେ ଜଏନ୍ ହୁଅନ୍ତୁ। ଜଏନ୍ ହେଲା ପରେ ଏହି ପିଡିଏଫ୍କୁ ପାଇଯିବେ ଏବଂ ତା ସହିତ ଆହୁରି ବହୁତ ଭଲ ଭଲ ମଧ୍ୟ ଇନଫର୍ମେସନ୍ ଟେଲିଗ୍ରାମରେ ଆପଣଙ୍କୁ ମିଳିଯିବ। Thanks for watching, friends. ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ।